ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଜଣେ ସରକାରୀ ଚାକିରିଆ ହିସାବରେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ମୁଁ ଏଇଟା କହୁଛି ଏ ଚିଠିଟି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଏଇ ଅନୁସାରେ ଯେଉଁ HRA ମିଳେ, ହାଉସ୍ ରେଣ୍ଟ ମିଳେ, କେଉଁ ସହରରେ କେତେ ମିଳେ, କେଉଁ ଜାଗାରେ କେତେ ପରସେଣ୍ଟ ଆପଣଙ୍କ ଦରମାରେ ମିଳିବ, ଏ ଭିଡ଼ିଓଟିରେ ଭଲ ଭାବରେ ମୁଁ ଆଲୋଚନା କରୁଛି, ଆପଣ ଦେଖନ୍ତୁ। ଚିଠିଟି ହେଉଛି 7 ଜୁଲାଇ 2017 ମସିହାର, ହେଲେ ବର୍ତ୍ତମାନ ମଧ୍ୟ ଏହା ଲାଗୁ ଅଛି। ଏହା ଭଲ ଭାବରେ ଦେଖନ୍ତୁ। Government of India, Ministry of Finance, Department of Expenditure, Office Memorandum, implementation of recommendations of the seventh Central Pay Commission relating to grant of house rent allowance to central government employees. ତେଣୁ HRA ଯେଉଁ ଆଲାଉ ଥିଲା 17 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କି, ସେଇଟା ମଧ୍ୟ ଆମ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିଛନ୍ତି। ତେଣୁ ସେ ଅନୁସାରେ ଦେଖନ୍ତୁ କେଉଁଠି କେତେ ଟଙ୍କା ମିଳିବ, ଆପଣମାନେ କେଉଁ ସହରରେ କେଉଁ ଜାଗାରେ ରହିଲେ କେତେ ଟଙ୍କା ମିଳିବ, ସେ ବିଷୟରେ ଟିକେ ଆଲୋଚନା କରିବା। Consequent upon the decision taken by the government of the recommendation of the seventh Central Pay Commission, the President is pleased to decide that in modification of this ministry OM, ଏଠି ଚିଠି ନମ୍ବର ଲେଖା ହେଇଛି, dated 1965, as amended from time to time. ଏଠି 2008ରେ ଆମେଣ୍ଡ ହେଇଥିଲା, ପୁଣି 2008ରେ ହେଇଥିଲା, ପୁଣି 2015ରେ ମଧ୍ୟ ହେଇଥିଲା। To house rent allowance shall be as under. ତେଣୁ କେତେ ହେଇ ମାନେ ବର୍ତ୍ତମାନ କେତେ ଚାଲିବ ଯେ 17 ସେଇଟା ଡିକ୍ଲେୟାର କରିଛି। କହୁଛି classification of cities ଆଉ ଟାଉନ୍ସ, ସିଟି ଆଉ ସହରମାନଙ୍କୁ ବିଭକ୍ତ କରିଛି। ଗୋଟେ ଏକ୍ସ କ୍ୟାଟାଗୋରୀ, ଗୋଟେ ୱାଇ କ୍ୟାଟାଗୋରୀ, ଗୋଟେ ଜେଡ୍ କ୍ୟାଟାଗୋରୀ, ତିନି କ୍ୟାଟାଗୋରୀ ବିଭକ୍ତ କରିଛି। Rate of house rent allowance per month as a percentage of basic pay only. ତେଣୁ ବେସିକ୍ ପେ ଆପଣଙ୍କର ଯାହା ଥିବ, ତାର ଯଦି ଆପଣ ଏକ୍ସ ସିଟିରେ ରହୁଛନ୍ତି ବା ଏକ୍ସ କ୍ୟାଟାଗୋରୀ ସିଟିରେ ରହୁଛନ୍ତି, ତାହେଲେ ଆପଣ 24% ବେସିକ୍ ପେରେ। ଆପଣ ମନେ ରଖନ୍ତୁ, ସେଭେନ୍ଥ ପେରେ ମାନେ ଆପଣ ବେସିକ୍ ପେ ଯେଉଁ ମ୍ୟାଟ୍ରିକ୍ସରେ ଅଛି 23,000, ତାହେଲେ 23,000 24% ଆପଣଙ୍କୁ ମିଳିବ ଯଦି ଆପଣ ଏକ୍ସ କ୍ୟାଟାଗୋରୀ ସିଟିରେ ରହୁଛନ୍ତି। ୱାଇ କ୍ୟାଟାଗୋରୀ ସିଟିରେ ରହିଲେ 16% ଆଉ ଜେଡ୍ କ୍ୟାଟାଗୋରୀ ରହିଲେ 8%। କିନ୍ତୁ ଆକୁ ମଡ଼ିଫିକେସନ୍ କିଏ? ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫିଟମେଣ୍ଟ କମିଟି ମଡ଼ିଫିକେସନ୍ କରିଛି। ଆମର ଯେମିତି ଆପଣମାନେ ଦେଖୁଥିବେ, ଷ୍ଟେଟ୍ ଟିଚରମାନଙ୍କୁ ଯେଉଁ ପରସେଣ୍ଟେଜ ମିଳେ, that is very nominal ଯେଉଁ ଅଞ୍ଚଳରେ ରହନ୍ତି। ତେଣୁ ଆସନ୍ତୁ ଆଲୋଚନା କରିବା କେତେ କ'ଣ। ଦେଖନ୍ତୁ, ଆପଣ ଏଇଟା ଜାଣିଲେ ଆପଣ କମ୍ପେୟାର କରି ଜାଣିପାରିବେ ଯେ କେତେ କ'ଣ ମିଳୁଛି। The rates of HRA will not be less than ₹5400 and 1800 at the X, Y, Z class respectively. ଅର୍ଥାତ୍ 5400 ଏକ୍ସ କ୍ୟାଟାଗୋରୀ କେବେ କମ୍ ହେବନି, ତାପରେ 3600 ୱାଇ କ୍ୟାଟାଗୋରୀ କେବେ କମ୍ ହେବନି, 1800 ଜେଡ୍ କ୍ୟାଟାଗୋରୀଠୁ କମ୍ ହେଇପାରିବ ନାହିଁ। That is the minimum level. ଅର୍ଥାତ୍ 1800 ଟଙ୍କା କମ୍ପଲସରି ମିଳିବ ଜେଡ୍ କ୍ୟାଟାଗୋରୀ ପାଇଁ କ'ଣ ପର୍ ମନ୍ଥ ହାଉସ୍ ରେଣ୍ଟ, ଆଉ ଏକ୍ସ କ୍ୟାଟାଗୋରୀ ପାଇଁ 5400। The rates of HRA will be revised to 27%, 18%, 9% for X, Y, Z class respectively when dearness allowance crosses 25% are further revised to 30%, 20%, 10% when DA crosses 50%. ମନେ ରଖନ୍ତୁ, ଯେତେବେଳେ DA ଟା କ'ଣ ହେବ ନା 25% ହେଇଯିବ, DA ବଢ଼ିଗଲା, ସେତେବେଳେ କ'ଣ ହେବ ଆପଣଙ୍କର ନା ଏଇଟା 27% will be revised to 27% ହେବ। ହଁ, ଯେଉଁ କହୁଛି HRA revise to 27%, 18, 9% respectively for the X, Y, Z. ତେଣୁ ଏକ୍ସର 27% ହେଇଯିବ, ୱାଇର 18% ହେଇଯିବ ଆଉ ଜେଡ୍ ପରସେଣ୍ଟ ହେଇଯିବ। ବୁଝିପାରିଲେ? ରିଭାଇଜ୍ 30% ପୁଣି ହେବ, ତାପରେ 29% with when DA crosses 50%। 50% cross କରିଗଲା, ତାପରେ କ'ଣ 30%, 20, 10% ପୁଣି କମି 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 ଆସିବ। ଏଇଟା ମନେ ରଖନ୍ତୁ। The term basic pay in the revised pay structure means this pay drawn in the prescribed pay levels in the pay matrix, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, does not include non practicing allowances, military service pay, etc. or any other type of a pay like special pay. ଆପଣ ଯେଉଁ ସେଗୁଡ଼ା କିଛି ଆଡ଼୍ ହେବ ନାହିଁ। Basic pay means what is mentioned in the pay matrix of your level. ଆପଣମାନେ ଦେଖିପାରିବେ। Special orders on continuance of HRA at Delhi 7 X class city rates to central government employees posted for Faridabad, Ghaziabad, Noida and Gurgaon. At Jalandhar, rates of Jalandhar, କାରଣ ଏଇଟା ଆମେ ଆଉ ପଢ଼ିବାନି, କାରଣ this is specifically meant କେଉଁ କେଉଁ ସହରରେ କେତେ ଦେଇଦେଇଛି। ଏଠି Shillong, Goa, Port Blair HRA as per Chandigarh Y class city. ଆଗକୁ ଆମେ ଦେଖିବା କିଏ କେଉଁ କ୍ୟାଟେଗୋରୀ ସିଟି ଅଛି, ଆପଣ ଦେଖନ୍ତୁ। All other conditions governing grant HRA under existing order shall continue to apply. ଆଗକୁ ଯିବା। Those orders shall be effective from 1st July. ସେଇଟା 2017ରୁ ଅଲରେଡ଼ି କ'ଣ ଅଛି, it is in force. The orders will apply to all civilian employees of the central government. The orders will also be applicable to the civilian employees paid from the defense service establishment.
In respect of armed forces persons and railway employees, separate orders will be issued. ତେଣୁ ରେଲୱେ ଆଉ ଆର୍ମ ଫୋର୍ସେସ୍ ମାନଙ୍କ ପାଇଁ ଅଲଗା ଅର୍ଡ଼ର ହେବ। ତାପରେ ହେଉଛି, in so far as the person serving in the Indian Audit and Account Department are concerned, these orders issued in consultation with the Comptroller and Auditor General of India. ତେଣୁ ଏ ଅର୍ଡ଼ର ହେଇଛି ସିଏଜିଙ୍କର ଆପ୍ରୁଭାଲ୍ ହେଇଛି। ତେଣୁ ଏଇଟା ଘଟଣା ହେଉଛି ୟା। ତାପରେ ନେକ୍ସଟକୁ ଯିବା। କେଉଁ କେଉଁ ସହରରେ କେତେ, ଏଇଟା ଟିକେ ଦେଖନ୍ତୁ ଆପଣ। କଥା ହେଉଛି ଷ୍ଟେଟ୍ସ ଆଣ୍ଡ ଆଣ୍ଡାମାନ ନିକୋବର ଯଦି ଆମେ ଚିନ୍ତା କରିବା, ସେଥିରେ ଏକ୍ସ କ୍ଲାସ୍ ସିଟି ନାହିଁ କି ୱାଇ କ୍ଲାସ୍ ସିଟି ନାହିଁ, ତାର ସମସ୍ତେ ଜେଡ଼୍। ତାପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ହାଇଦ୍ରାବାଦ ହେଉଛି ଏକ୍ସ କାଟାଗୋରୀ, ଆଉ ସମସ୍ତେ ବିଜୟୱାଡ଼ା, ୱାରଙ୍ଗଲ, ଗ୍ରେଟର ବିଶାଖାପାଟଣା, ଗୁଣ୍ଟୁର, ନେଲ୍ଲୋର, ଏ ସମସ୍ତେ ୱାଇ କାଟାଗୋରୀ। ଅରୁଣାଚଳ ପ୍ରଦେଶରେ କେହି ନାହାନ୍ତି ଏକ୍ସ କାଟାଗୋରୀ, ୱାଇ କାଟାଗୋରୀ। ଆସାମରେ ୱାଇ କାଟାଗୋରୀ ଗୌହାଟୀ। ତାପରେ ବିହାରରେ ପାଟନା, ଏକ୍ସ କାଟାଗୋରୀ ନାହାନ୍ତି। ଚଣ୍ଡିଗଡ଼ରେ ହେଉଛି ଚଣ୍ଡିଗଡ଼ ୟୁଏ। ଛତିଶଗଡ଼ରେ ଦୁର୍ଗ ହେଉଛି ୱାଇ କାଟାଗୋରୀ। ତାପରେ ଦୁର୍ଗା, ଦାଦରା ଆଣ୍ଡ ନଗର ହାଭେଲିରେ କେହି ନାହାନ୍ତି ଏକ୍ସ କାଟାଗୋରୀ, ୱାଇ କାଟାଗୋରୀ। ଡାମନ ଡିଉରେ କେହି ନାହାନ୍ତି। ଦିଲ୍ଲୀରେ ଦିଲ୍ଲୀ ହେଉଛି ଏକ୍ସ କାଟାଗୋରୀ। ତାର ଗୋଆରେ କିଛି ନାହିଁ। ଗୁଜୁରାଟରେ ଅହମ୍ମଦାବାଦ ଏକ୍ସ କାଟାଗୋରୀ, ଆଉ ରାଜକୋଟ, ଜାମନଗର, ଭାବନଗର, ବଦୋଦରା, ସୁରାଟ ଏ ସମସ୍ତେ ୱାଇ କାଟାଗୋରୀ। ତାପରେ ହରିୟାଣାରେ କେବଳ ଏକ୍ସ କାଟାଗୋରୀ ନାହିଁ, ଫରିଦାବାଦ, ଗୁଡ଼ଗାଁव ହେଉଛି ୱାଇ କାଟାଗୋରୀ। ତାପରେ ଯେଉଁଟାକି ସେଠି ସ୍ପେଶାଲ କରିଥିଲେ, ଯେଉଁମାନେ ଫରିଦାବାଦ ରହିବେ, ଗୁଡ଼ଗାଁव, ଫରିଦାବାଦ, ସେଇଟା ଏକ୍ସ କାଟାଗୋରୀ ଯିବ, କାରଣ ସ୍ପେଶାଲ ଅର୍ଡ଼ର ଇସ୍ୟୁ ହେଇଛି ସେଇଟା, କାରଣ ସେଇଟା ଯେହେତୁ comes under the Delhi territory, ତେଣୁ ସେଇଟା କରାଯାଉଛି। ତାପରେ ଜାମ୍ମୁ ଆଣ୍ଡ କାଶ୍ମୀର କେହି ନାହାନ୍ତି। ଏ ଜାମ୍ମୁ କାଶ୍ମୀର ଶ୍ରୀନଗର ଅଛି କେବଳ ଏକ୍ସ କାଟାଗୋରୀ, ଜାମ୍ମୁ you ଗୋଟେ। ଝାଡ଼ଖଣ୍ଡରେ କିଏ? ଜାମଶେଦପୁର, ଧାନବାଦ, ରାଞ୍ଚି, ବୋକାରୋ ଷ୍ଟିଲ୍ ସିଟି, ଇଏ ସମସ୍ତେ ହେଉଛନ୍ତି କ'ଣ? Y category. କର୍ଣ୍ଣାଟକରେ ବାଙ୍ଗାଲୋର ବା ବେଙ୍ଗଲୁରୁ ହେଉଛି ଏ କାଟାଗୋରୀ, ଏକ୍ସ କାଟାଗୋରୀ, ଆଉ ସମସ୍ତେ ୱାଇ କାଟାଗୋରୀ। ବେଲଗାଁव, ହୁବଲି, ଧାରୱାଡ଼ା, ମ୍ୟାଙ୍ଗଲୋର, ମହୀଶୂର, ଗୁଲବର୍ଗା। କେରଳରେ ଏକ୍ସ କାଟାଗୋରୀ କେହି ନାହାନ୍ତି, ୱାଇ କାଟାଗୋରୀ କୋଝିକୋଡ଼, କୋଚି, ତିରୁବନନ୍ତପୁରମ, ତ୍ରିଶୂର, ମାଲାପୁରମ, କନ୍ନୁର, କୋଲମ, ଏ ସମସ୍ତେ ୱାଇ କାଟାଗୋରୀ ସିଟି। ଲାକ୍ଷାଦ୍ୱୀପରେ କେହି ନାହାନ୍ତି। ମଧ୍ୟପ୍ରଦେଶରେ ଏକ୍ସ କାଟାଗୋରୀ କେହି ନାହାନ୍ତି, ୱାଇ କାଟାଗୋରୀ ଗ୍ୱାଲିୟର, ଇନ୍ଦୋର, ଭୋପାଳ, ଜବଲପୁର, ଉଜ୍ଜୈନ, ଇଏ ମାନେ ହେଉଛନ୍ତି ୱାଇ କାଟାଗୋରୀ ସିଟି। ତାପରେ ମହାରାଷ୍ଟ୍ର ଦେଖିବା। ମହାରାଷ୍ଟ୍ରରେ ଗ୍ରେଟର ମୁମ୍ବାଇ ଓ ପୁନେ ହେଉଛନ୍ତି, ଦୁଇଟା ହେଉଛନ୍ତି କ'ଣ? ଏକ୍ସ କାଟାଗୋରୀ। ବାକି ଯେଉଁ ରହିଲେ ଅମରାବତୀ, ନାଗପୁର, ଔରଙ୍ଗାବାଦ, ନାସିକ, ଭିୱାଣ୍ଡି, ସୋଲାପୁର, କୋଲ୍ହାପୁର, ବସିର, ଇଏ ସମସ୍ତେ, ମାଲେଗାଁव, ନାନ୍ଦେଦ, ୱାଘଲା, ଇଏ ସମସ୍ତେ ୱାଇ କାଟାଗୋରୀ। ମଣିପୁରରେ କେହି ନାହାନ୍ତି, ମେଘାଳୟରେ କେହି ନାହାନ୍ତି, ମିଜୋରାମରେ କେହି ନାହାନ୍ତି, ନାଗାଲାଣ୍ଡରେ ମଧ୍ୟ କେହି ନାହାନ୍ତି। ଓଡ଼ିଶାରେ ତିନିଟା ସିଟି ଆମର କଟକ, ଭୁବନେଶ୍ୱର, ରାଉରକେଲା, ଏ ତିନିଟା ୱାଇ କାଟାଗୋରୀ, ଏକ୍ସ କାଟାଗୋରୀ କେହି ନାହାନ୍ତି। ବୁଝିପାରିଲେ? ପଞ୍ଜାବରେ ଏ ପୁଡୁଚେରୀରେ ୱାଇ କାଟାଗୋରୀ ପୁଡୁଚେରୀ ବା ଆମେ ପଣ୍ଡିଚେରୀ ଯାହାକୁ କହୁଛେ। ପଞ୍ଜାବରେ ଏକ୍ସ କାଟାଗୋରୀ ନାହାନ୍ତି, ଅମୃତସର, ଜଳନ୍ଧର, ଲୁଧିଆନା। ରାଜସ୍ଥାନରେ ବିକାନେର, ଜୟପୁର, ଯୋଧପୁର, କୋଟା, ଆଜମେର ୱାଇ କାଟାଗୋରୀ। ସିକିମରେ କେହି ନାହାନ୍ତି। ତାମିଲନାଡ଼ୁରେ ଚେନ୍ନାଇ ହେଉଛି ଏ କାଟାଗୋରୀ ବା ଏକ୍ସ କାଟାଗୋରୀ। ସାଲେମ, ତିରୁପୁର, କୋଇମ୍ବାଟୁର, ତିରୁଚିରାପଲ୍ଲୀ, ମଦୁରାଇ, ଇରୋଡ଼ ହେଉଛନ୍ତି ସମସ୍ତେ ୱାଇ କାଟାଗୋରୀ। ତ୍ରିପୁରାରେ କେହି ନାହାନ୍ତି। ଉତ୍ତରପ୍ରଦେଶରେ କିଏ ହେଉଛନ୍ତି ନା ଏକ୍ସ କାଟାଗୋରୀ କେହି ନାହାନ୍ତି, ୱାଇ କାଟାଗୋରୀ କିଏ ସେ? ମୁରାଦାବାଦ, ମିରଟ, ଗାଜିଆବାଦ, ଅଲିଗଡ଼, ଆଗ୍ରା, ବରେଲି, ଲକ୍ଷ୍ନୌ, କାନପୁର, ଆହ୍ଲାବାଦ, ଗୋରଖପୁର, ବାରାଣାସୀ, ସାହାରାନପୁର, ନୋଏଡ଼ା, ଫିରୋଜାବାଦ, ଝାନ୍ସୀ, ଏ ସମସ୍ତେ ହେଉଛନ୍ତି କ'ଣ? ୱାଇ କାଟାଗୋରୀ। ଉତ୍ତରାଖଣ୍ଡରେ କେବଳ ଡେରାଡୁନ ହେଉଛି ୱାଇ କାଟାଗୋରୀ, ଏକ୍ସ କାଟାଗୋରୀ ନାହାନ୍ତି। ୱେଷ୍ଟ ବେଙ୍ଗଲରେ କୋଲକାତା ହେଉଛି ଏକ୍ସ କାଟାଗୋରୀ, ଆଉ ସମସ୍ତେ ୱାଇ କାଟାଗୋରୀ। ଆସାନସୋଲ, ସିଲିଗୁଡ଼ି, you Dehradun. ତାହେଲେ ଏଇଠି ଆଲୋଚନା କଥା ଯେ ଯେଉଁମାନେ ଗାଁରେ ରହୁଛନ୍ତି ବା ଯେଉଁ ଶିକ୍ଷକ ବନ୍ଧୁମାନେ ରହୁଛନ୍ତି ବା ଯେଉଁମାନେ ସର୍ଭିସ୍ କରୁଛନ୍ତି, ଗାଁରେ ରହୁଛନ୍ତି, ସେମାନେ କେଉଁ ନା ଜେଡ଼୍ କାଟାଗୋରୀ। ତେଣୁ ସେଠି କେତେ? 8% ହେଉଛି କ'ଣ total DA of their basic pay as mentioned in their pay matrix cell. କିନ୍ତୁ that has been also revised by the Fitment Committee of Odisha. ଆମକୁ ଯେଉଁ ଡିଏ ମିଳୁଛି, ଆପଣମାନେ ଜାଣିଥିବେ, ସେଇଟା ଆପଣମାନେ ପାଉଛନ୍ତି with respect to your basic pay. ବୁଝିପାରିଲେ? ତେଣୁ ଆଶା ଯେଉଁମାନେ ସର୍ଭିସ୍ କରୁଛନ୍ତି, ଆପଣମାନେ ଜାଣିପାରିବେ ଯେ ଯଦି କେବେ କେଉଁଠି ଆପଣମାନେ ଚେଞ୍ଜ କରିବାକୁ ସବୁ ଚାହୁଁଛନ୍ତି, ତାହେଲେ ଏଇ ଅନୁସାରେ ଆପଣଙ୍କୁ ବେସିକ୍ ପେ ମିଳେ। ବେସିକ୍ ପେ ସାଙ୍ଗରେ ଆପଣଙ୍କୁ କ'ଣ ମିଳିବ ନା ଆପଣ HRA ମିଳିଥାଏ। ତେଣୁ house rent allowance is only being calculated on the basic pay of your salary. ଠିକ୍ ଅଛି, thank you.